ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ଭାରସାମ୍ୟ ହରାଇ ଟ୍ରାକ୍ଟର ଓଲଟି ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଆସନ୍ତୁ ନଜର ପକାଇବା ଆଜିର ଏକ ବଡ଼ ଖବର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ବୋବେଇ ଗ୍ରାମ ପଞ୍ଚାୟତର ବେପାରଡିହ ପାଖରେ ଦେଖିବାକୁ ମିଳିଛି ଏହି ଘଟଣା। ସୂଚନା ଅନୁଯାୟୀ ଟ୍ରାକ୍ଟର ଦାସପୁର ଗ୍ରାମର ପ୍ରଦୀପ ବିଶ୍ୱାସଙ୍କର ବୋଲି ଜଣାପଡ଼େ। ମୃତକ ଡ୍ରାଇଭର ହେଉଛନ୍ତି ବରକା ଗ୍ରାମର ଗୋବିନ୍ଦ ଗଣ୍ଡ। ସେ 3 ଦିନ ହେବ ଉଦୟପୁର ଓ ମହଣ୍ଡ ଗ୍ରାମରେ କୌଣସି ଏକ କାମ କରିବାକୁ ଯାଇଥିଲା। ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ଘରକୁ ଫେରୁଥିବା ବେଳକୁ ବେପାରଡିହ ଓ ଦାସପୁର ଗାଁ ମଝି ରାସ୍ତା ଉପରେ ଭାରସାମ୍ୟ ହରାଇ ଟ୍ରାକ୍ଟର ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ଡ୍ରାଇଭର ଗୋବିନ୍ଦ ଗଣ୍ଡ ଟ୍ରାକ୍ଟର ତଳେ ଚାପି ହୋଇ ମୃତ ହୋଇଛନ୍ତି। କିଛି ସମୟ ପରେ ରାଇଘର ଥାନା ଏସ୍ଆଇ ବଟକୃଷ୍ଣ ଗୌଡ଼ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 112/21ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।